ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ୍, ଆପଣ ଜାଣିଥିବେ, ଯାହାକି କୋରାପୁଟ ଡିଭିଜନରେ ଅଛି। ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ସେଥିରେ କିଛି ପୋଷ୍ଟ ବାହାରିଛି। ଏ ହେଉଛି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ୍, ଆପଣ ଜାଣିଥିବେ, ଯାହାକି କୋରାପୁଟରେ ଗୋଟେ ଡିଭିଜନ୍ ଅଛି, ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି। ଟ୍ରେଡ୍ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଆଉ ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ ମାସ 16 ତାରିଖ ଲାଷ୍ଟ ଡେଟ୍ ଅଛି। ତ କେଉଁ କେଉଁ ଟ୍ରେଡ଼୍ରେ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବା, ଡିଟେଲ୍ ଆମେ ଦେଖିବା। ଇଏ ଟ୍ରେଡ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଫିଟର ଟ୍ରେଡ଼୍ରେ ବାହାରିଛି, electrician, machinist, turner, welder, foundryman, programming and system administration assistant, PSAA, ଏଇସବୁ ଟ୍ରେଡ଼୍ରେ ପୋଷ୍ଟ ବାହାରିଛି। ଗୋଟେ ଗୋଟେ ଇୟର୍ ଲେଖା ଟ୍ରେନିଂ ଅଛି, ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିବେ। ଟ୍ରେନିଂ ସମୟରେ କିଛି ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯାହା ବି ଏଇଠି ମେନସନ୍ ହେଇଛି, candidate regular full time course କରିଥିବା ଦରକାର, ITI course କରିଥିବା ଦରକାର କିମ୍ବା ITC କୌଣସି ଓଡ଼ିଶା ଷ୍ଟେଟ୍ରୁ କରିଥିବା ଦରକାର ଏବଂ ତାଙ୍କର ଆକାଡେମିକ୍ ସାର୍ଟିଫିକେଟ୍ ମଷ୍ଟ ବି 10th ଥିବା ଦରକାର। 10th ତାଙ୍କର ଆକାଡେମିକ୍ ସାର୍ଟିଫିକେଟ୍ ଥିବା ଦରକାର। ରେଗୁଲାର ବେସିସ୍ରେ ସେ 10th pass କରିଥିବେ, ତାପରେ ରେଗୁଲାର ବେସିସ୍ରେ ITI, ITC ଯାହା ବି ଅଛି ସେ କମ୍ପ୍ଲିଟ୍ କରିଥିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି କୌଣସି ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଉଛନ୍ତି କିମ୍ବା ଅଲରେଡ଼ି ଟ୍ରେନିଂରେ ଅଛନ୍ତି କିମ୍ବା ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେଣି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 23 ବର୍ଷ, ଯାହାକି 1/3/2024 ସୁଦ୍ଧା କାଉଣ୍ଟ କରାହେଉଛି। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ କିଛିଟା ରହୁଛି। ଯଦି candidate reservation category SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ ରିଲାକ୍ସେସନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ ରିଲାକ୍ସେସନ୍। ତ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ପ୍ରୋସିଜର୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ଆପଣ ଆପ୍ଲାଏ କରିବେ। ଇଏ ହେଉଛି ଆପଣଙ୍କୁ ଗୁଗୁଲ୍ ଫର୍ମ ଗୋଟେ ଦିଆଯିବ। ଗୁଗୁଲ୍ ଫର୍ମରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଯାହା କିଛି ବାହାରିଛି, ଗୁଗୁଲ୍ ଫର୍ମରେ ଆପଣ ଯାହା କିଛି ଡକୁମେଣ୍ଟ ଅଛି, ଆପଣଙ୍କର ରିଜ୍ୟୁମ୍ ସବୁ ଅପଡ଼େଟ୍ ଆପଣ ଗୁଗୁଲ୍ ଫର୍ମରେ କରିବେ। ସେଇଠି ସ୍କ୍ରୁଟିନାଇଜ୍ ହେବ। ସ୍କ୍ରୁଟିନାଇଜ୍ ହେଲା ପରେ ଅରିଜିନାଲ୍ ଡକୁମେଣ୍ଟ ସବୁ ପରେ ଭେରିଫିକେସନ୍ ହେବ। ଆପଣ ଗୁଗୁଲ୍ ଫର୍ମ ଦ୍ୱାରା ହିଁ ଆପଣ ଆପ୍ଲାଏ କରିପାରିବେ। ଯଦି ଗୁଗୁଲ୍ ଫର୍ମ ଦ୍ୱାରା ଆପ୍ଲାଏ କରୁନାହାନ୍ତି ଏବଂ ଅଦର ମେଥଡ଼ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନକୁ ଏଣ୍ଟରଟେନ୍ କରାଯିବ ନାହିଁ। ଏଇ ଜିନିଷ ଯାହାକି ଅଲରେଡ଼ି ମେନସନ୍ ହେଇଛି ଏଇଠି। ଆଉ ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ମାର୍କରେ 70% ହେଉଛି ୱେଟେଜ୍ ଆଉ ITI ମାର୍କର ବେସିସ୍ରେ 30% ୱେଟେଜ୍। ତ ଆପଣଙ୍କର 10th standard ଆଉ ITI ତାର କମ୍ବିନେସନ୍ରେ ସର୍ଟ ଲିଷ୍ଟେଡ଼ କରାଯିବ। ତ ସେଇ ଦୁଇଟି ମାର୍କର ବେସିସ୍ ନେଇ ଆପଣ ସିଲେକ୍ସନ୍ ହେବେ। ଆଉ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କୁ ଡକାଯିବ। ତ ମେଲ୍ ଥ୍ରୋରେ ତାଙ୍କୁ ଇନଫର୍ମ କରାଯିବ। ତ ଆପଣ ଅପଡ଼େଟ୍ ରୁହନ୍ତୁ ଅଫିସିଆଲ୍ ସାଇଟ୍ ସହିତ ଆଉ ମେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଜାଣିପାରିବେ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଆପ୍ରେଣ୍ଟିସିପ୍ ପୋର୍ଟାଲ୍ ଗୋଟେ ଅଛି NAPS, ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି ଆପ୍ଲାଏ ପୂର୍ବରୁ। ଆଉ ତାଙ୍କ କ୍ୟାଣ୍ଡିଡେଟ୍ ଯାହା ବି କିଛି ଅଛି, କ୍ୟାଣ୍ଡିଡେଟ୍ ତାଙ୍କର ରିଜ୍ୟୁମ୍କୁ ଅପଡ଼େଟ୍ କରିବାର ଅଛି। ଯାହା ଯାହା କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନ୍ ଡିଟେଲ୍ ତାଙ୍କୁ ଗୁଗୁଲ୍ ଫର୍ମରେ ଅପଲୋଡ଼ କରିବାର ଅଛି, ଅପଡ଼େଟ୍ କରିବାର ଅଛି, ଯାହାକି କ୍ଲିଅରଲି ଭିଜିବୁଲ୍ ହେଉଥିବ। ଯଦି ରିଜର୍ଭେସନ୍ କାଟାଗୋରୀ, ତାଙ୍କ ସାର୍ଟିଫିକେଟ୍ ମଧ୍ୟ କ୍ଲିଅରଲି ଭିଜିବୁଲ୍ ହେଉଥିବ। ଲାଟେଷ୍ଟ ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜ ଯାହା ଯାହା ସବୁ ଡକୁମେଣ୍ଟ ଅଛି, ତାଙ୍କୁ ମଧ୍ୟ ଅପଡ଼େଟ୍ ଡକୁମେଣ୍ଟ ତାଙ୍କୁ ଅପଲୋଡ଼ କରିବାର ଅଛି। OBC candidate ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଅପଡ଼େଟ୍ କରିବାର ଅଛି। କିଛି ବି TADA ଆପଣଙ୍କୁ ଦିଆଯିବ ନାହିଁ। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ସିଲେକ୍ସନ୍ ପ୍ରୋସେସ୍ ପାଇଁ ଯିବେ, କିଛି ବି ଆପଣଙ୍କୁ TADA ଦିଆଯିବ ନାହିଁ। ଆପଣ ନିଜର ସ୍ୱଖର୍ଚ୍ଚରେ ଆପଣ ଯିବେ, ଏକ୍ଜାମ୍ ଆଟେଣ୍ଡ କରିବେ। ଆଉ ଗୋଟେ ଜିନିଷ, ଟ୍ରେଡ୍ ଆପ୍ରେଣ୍ଟିସିପ୍ ଯାହା ପୋଷ୍ଟ ବାହାରିଛି, ଇଏ ହେଉଛି ଆପଣଙ୍କର ୱାନ୍ ଇୟର୍ର କଣ୍ଟ୍ରାକ୍ଟ ଅଛି। ୱାନ୍ ଇୟର୍ର ଆପଣଙ୍କୁ ଟ୍ରେନିଂ ଦିଆଯିବ। ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଟ୍ରେନିଂ ଟର୍ମିନେଟ୍ ହେଇଯିବ। ତ ଇଏ ହେଉଛି ଗୋଟେ ଟ୍ରେନିଂ, ଜଷ୍ଟ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପଣଙ୍କ ରିଲିଭାଣ୍ଟ ଟ୍ରେଡ଼୍ରେ ଆପଣଙ୍କୁ କିଛି ଶିଖିବାକୁ ମିଳିବ, ଆପଣ ବହୁତ କିଛି ଜିନିଷ ଶିଖିବେ। ୱାନ୍ ଇୟର୍ ଟ୍ରେନିଂ ସରିଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ଆନ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ମଧ୍ୟ ଅଲଗା ଜାଗାରେ କାମ ବି କରିପାରିବେ। ତ ଇଏ ଗୋଟେ ଟାଇପ୍ର ଟ୍ରେନିଂ, ୟାକୁ ଆପଣ ଜବ୍ ଭାବରେ କନସିଡ଼ର କରନ୍ତୁ ନାହିଁ କି ଆପଣ କ୍ଲେମ୍ କରିପାରିବେ ନାହିଁ କି ଯେ ଇଏ ଗୋଟେ ଜବ୍ ବୋଲି। ଇଏ one type of training. Training ସରିଲା ପରେ ସାର୍ଟିଫିକେଟ୍ ଆପଣଙ୍କୁ ୱାନ୍ ଇୟର୍ର ଟ୍ରେନିଂ ସାର୍ଟିଫିକେଟ୍ ଦିଆଯିବ। ଦେନ୍ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେବ। ଆପଣ ସେଇ ସାର୍ଟିଫିକେଟ୍କୁ ଏକ୍ସପିରିଏନ୍ସ ହିସାବରେ ଶୋ କରି ଅଲଗା ଅର୍ଗାନାଇଜେସନ୍, ଅଲଗା ଇଣ୍ଡଷ୍ଟ୍ରି, ଅଲଗା ଇନଷ୍ଟିଚ୍ୟୁଟ୍ରେ ଆପଣ କାମ କରିପାରିବେ। କୌଣସି କ୍ୟାଣ୍ଡିଡେଟ୍ ଯଦି ମଲ୍ଟିପୁଲ୍ ଆପ୍ଲିକେସନ୍ ସେଣ୍ଡ କରୁଛନ୍ତି, ଦେନ୍ ତାଙ୍କର ଆପ୍ଲିକେସନ୍କୁ ରିଜେକ୍ଟ ମଧ୍ୟ କରିଦିଆଯିବ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ହାଲ୍, ଆପଣ ଜାଣିଥିବେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ କିଛି ପୋଷ୍ଟ ବାହାରିଛି, ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଏଇସବୁ trade, fitter, electrician, machinist, turner, welder, foundryman, PSAA, ଯଦି ଏଇସବୁ ଟ୍ରେଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ।
ଯାହା ବି କିଛି ଡିସ୍କସନ୍ ମୁଁ କରିଲି, ୟାର ଅଲରେଡ଼ି PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।